ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ଆଜି ସକାଳୁ ପୁରୀରେ ପହଞ୍ଚି ଶ୍ରୀଜିଉଙ୍କୁ ଦର୍ଶନ କରିଛନ୍ତି। ସକାଳୁ ସକାଳୁ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ବାହାରି ଶ୍ରୀମନ୍ଦିରରେ ଶ୍ରୀଜିଉଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି କଙ୍ଗନା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ସମୟରେ ସିଂହାରୀ ସେବାୟତ ମଧୁସୂଦନ ସିଂହାରୀ ତାଙ୍କୁ ପାଛୋଡ଼ି ମନ୍ଦିର ଭିତରକୁ ନେଇଥିଲେ। ପତିତ ପାବନଙ୍କୁ ଦର୍ଶନ କରିବା ପରେ 22 ପାହାଚ ଓ 7 ପାହାଚ ହୋଇ ପ୍ରଥମେ ଗଣେଶ, ଅନ୍ୟ ଦେବାଦେବୀକୁ ଦର୍ଶନ କରିବା ପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ କରି ସେ ଧନ୍ୟ ମନେ କରିଥିବା ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ କଙ୍ଗନା ଲେଖିଛନ୍ତି ଯେ ଆମେ ରାଧାକୃଷ୍ଣ ଏବଂ ରୁକ୍ମଣୀଙ୍କ ଦର୍ଶନ କରି ଆସିଛୁ, କିନ୍ତୁ ପୁରୀରେ ଜଗନ୍ନାଥଙ୍କ ରୂପରେ ଭଗବାନ ଶ୍ରୀକୃଷ୍ଣ ନିଜ ଭାଇ ଭଉଣୀଙ୍କ ସହ ଦର୍ଶନ ଦେଉଛନ୍ତି।
हम लोगों ने सबके भी सर्व शांति के लिए प्रार्थना की है और जैसा कि सबको पता है, यहाँ पे श्री कृष्ण जी का वास है, जो पूरे जगत के राजा हैं, तो उनसे हमने यही प्रार्थना की है कि सारे विश्व में शांति बनी रहे और ये साल सबके लिए ही बहुत अच्छा रहे। तो यहाँ पे मैं स्पिरिचुअल रीज़न के लिए आई हूँ और इनका दर्शन करते ही बहुत ज़्यादा मुझे एक I think बहुत ज़्यादा स्ट्रॉन्ग प्लेस है, बहुत ज़्यादा स्ट्रॉन्ग वाइब्रेशन है, बहुत अच्छी व्यवस्था है और मेरा यहाँ पहली बार आना हुआ और पता नहीं क्यों इतने साल लग गए मुझे यहाँ आने में, लेकिन चलिए, जब ईश्वर की इच्छा।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।